ନମସ୍କାର। ବହୁତ ଲଙ୍ଗ୍ ସର୍ଟରେ ଅଛି, ଫିର୍ ବି ଅଡ଼ିଓ ବହୁତ କ୍ଲିଅର୍ ଥିବ। ଗୋଟିଏ ଅଡ଼ିଓରେ ମୁଁ କାମ କରୁଛି। ବାଇ ଦ we, ମୁଁ ଏହା କହିବାକୁ ଚାହୁଁଛି, ଆମେ ଅଛୁ ଖଣ୍ଡଗିରି ଉଚ୍ଚ ବିଦ୍ୟାଳୟ, ଖଣ୍ଡଗିରି ଜାଗମରା ପାଖରେ ଯେଉଁ ସ୍କୁଲ, ଆପଣମାନେ ସମସ୍ତେ ଜାଣିଥିବେ। ଏକ୍ଜାକ୍ଟଲି ଲୋକେସନ୍ ହେଉଛି ଆମର ଲ୍ୟାଣ୍ଡମାର୍କ ହେଉଛି ନ୍ୟୁଜ୍ ସେଭେନର ପୁରା ବ୍ୟାକ୍ ସାଇଡ଼୍, ସାମ୍ନାରେ ଏପଟେ ଜଗନ୍ନାଥ ମନ୍ଦିର ରହୁଛି। ସେମିତି ଏକ ଜାଗାରେ ଟିଚରମାନେ ସମସ୍ତେ ଏକାଠି ହେଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତି ଭାବ, ବିଦ୍ୟାଳୟର ଯେଉଁ ପରମ୍ପରା, ତାକୁ ସବୁ ବଜାୟ ରଖିବା ପାଇଁ। ଏଇ କାର୍ଯ୍ୟକ୍ରମକୁ ପ୍ରଥମେ ଆନୁଷ୍ଠାନିକ ଭାବରେ ଆରମ୍ଭ କରିବା ପାଇଁ ମୁଁ କେବଳ ପ୍ରଧାନ ଆଚାର୍ଯ୍ୟ, ଯିଏକି ମୋ ସହିତ ଶ୍ରୀମତୀ ଖଣ୍ଡୁଆଳ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ମୁଁ କହିବି ଏ କାର୍ଯ୍ୟକୁ ତାର ପ୍ରୋସେସ୍ରେ କେମିତି ଆରମ୍ଭ କରାଯାଏ। ଆଉ ଆପଣମାନେ ଅଲରେଡ଼ି କରିସାରିଛନ୍ତି ଭିତରେ ପୂଜା, ଯାହା ଯାହା ବିଧି କରିଛନ୍ତି। ଏଇଟା ଗୋଟେ ଭର୍ଚୁଆଲ୍ ମିଡ଼ିୟମରେ କନଭିନ୍ସ କରିବା ପାଇଁ ଯେଉଁମାନେ ସବୁ ଆମ ସହିତ ଜଡ଼ିତ ହୋଇ ରହୁଛନ୍ତି ବିଭିନ୍ନ ଅକେଜନରେ, ବିଭିନ୍ନ ପାର୍ଟ ଅଫ୍ ପାର୍ଟିସିପେଣ୍ଟ ଇଭେଣ୍ଟରେ, ଯେଉଁମାନେ ଇଭେଣ୍ଟ କରିପାରୁନାହାନ୍ତି, ଆକ୍ଚୁଆଲି ଆମେ ଶିଖିବା ଦରକାର ଗୋଟେ ଇଭେଣ୍ଟକୁ ଆମେ କେତେ କମ୍ୟୁନିକେଟିଭ୍ କରିପାରିବା। ଏଇ ଛୋଟିଆ ଭିଡ଼ିଓ ଆପଣମାନେ ବହୁତ ଲୋକ ଦେଖୁଛନ୍ତି। କାହିଁକି ଦେଖୁଛନ୍ତି? କାରଣ ଆମେ ଗୋଟେ ଠିକ୍ କଥା ଠିକ୍ ଜାଗାରେ ଠିକ୍ ସମୟରେ ଉତ୍ତୋଳନ କରି ଆପଣମାନଙ୍କୁ ଅବତଳନ କରୁଛୁ। ତ ସେମିତି ଏକ ପ୍ରୋସେସ୍ ଧରନ୍ତୁ, ବର୍ତ୍ତମାନ ସବୁ ପୂଜା ପୂଜି ସରିଯାଇଛି, ଏଇଠୁ ଆପଣଙ୍କର ମିଟିଂ ଆରମ୍ଭ ହୁଏ। ଆପଣ ଦୁଇ ପଦ କ'ଣ ଟିଚର୍ ମାନେ ଅଛନ୍ତି, ମୁଁ ୱାନ୍ ବାଇ ୱାନ୍ ଯଦି ଇଣ୍ଟ୍ରୋଡ୍ୟୁସ୍ କରିବି, ମୋ ପାଖରେ ଅଛନ୍ତି ଡାହାଣ ପଟରେ senior TG madam Snigdha madam. ସ୍କୁଲର ବହୁତ ବଡ଼ ରେପୁଟେସନ୍, ତାଙ୍କର ବହୁତ ଇମ୍ପୋର୍ଟାନ୍ସ ଅଛି ଏଠି। ଏସବୁ କାମରେ ସେ ଆକ୍ଟିଭ୍ ଥାଆନ୍ତି, ବହୁତ କରିଥାନ୍ତି। ତାଙ୍କ ସହିତ ଅଛନ୍ତି ସୁନିତା ଦିଦି, ସିଏ ବି ବହୁତ କୋଅପରେଟିଭ୍, ଆକ୍ଟିଭ୍। ତାଙ୍କ ସାଙ୍ଗରେ ଆମର ସେପଟେ ଛିଡ଼ା ହେଇଛନ୍ତି ପ୍ରସନ୍ନ ଭାଇ। ସିଏ ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀ ହେଲେ ମଧ୍ୟ ସିଏ ବି ସମୟ ଦେଇଛନ୍ତି। ଏପଟରେ ଆମ ସହିତ ଅଛନ୍ତି ମଞ୍ଜରିକା ମ୍ୟାଡ଼ାମ୍, ସିଏ ବି ସବୁବେଳେ ସବୁ ଅକେଜନରେ ଥାଆନ୍ତି। ତାଙ୍କ ସହିତ ରୀନା ଆପା ଅଛନ୍ତି, ଆମର ରଶ୍ମି ଅପା ଅଛନ୍ତି। ଏମାନେ ସମସ୍ତେ ଗୋଟେ ଗୋଟେ ଜାଏଣ୍ଟ। ଏସବୁ କାର୍ଯ୍ୟକ୍ରମରେ ଏତେ ଏତେ ଆକ୍ଟିଭଲି ଏମାନେ କରନ୍ତି। ଆଜିର ପରମ୍ପରା କେମିତି ଆରମ୍ଭ ହେଉଛି ଏବଂ କ'ଣ କ'ଣ ଗୀତ ଗାଆନ୍ତି, ସେସବୁ ବିଷୟରେ ଗୋଟେ ଛୋଟିଆ ଭିଜୁଆଲ୍ ଆମେ ଯିବା। ଆଉ ଯେତେ ପରମ୍ପରାକୁ ଆମେ ଛାଡ଼ିଦେଲେ ହେବନି। ଆମେ ଆପଣମାନେ ସବୁ ଏ ଭିଡ଼ିଓ ଦେଖିଦେବେ, ତାପରେ ମନେ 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 ପକାଇଦେବେ ଆଗ ବର୍ଷର ପିଲାମାନେ କେମିତି ଠିଆ ହେଇଥିଲେ। ତାକୁ ମନେ ମନେ ଏଡ଼ିଟିଂ କରିକି ଦେଖିଦେଲେ ଆପଣଙ୍କୁ ଲାଗିବ ଆପଣ ସ୍କୁଲ ଭିତରେ ରହିକିରି ଗାନ୍ଧୀ ଜୟନ୍ତୀ ପାଳନ କରୁଛନ୍ତି। ରାମଧୁନରୁ ଆରମ୍ଭ ହୁଏ ଏ କାର୍ଯ୍ୟକ୍ରମ। ପାଣ୍ଡାମିକ୍ ସମୟରେ ସବୁ ବିଚ୍ଛେଦ ହେଇଛି। ଗୋଟେ ଜାଗାରେ ଧୂପ, ଗୋଟେ ଜାଗାରେ ଫଟୋ, ଗୋଟେ ଜାଗାରେ ମଣିଷ, ଆଉ ଗୋଟେ ଜାଗାରେ ଆପଣ। ତଥାପି ବିଧି ଆଉ ପ୍ରୋସେସ୍ରେ ଆମେ କଇଁଚି ମାରିବୁ, ଆଖିରେ ଆଖିରେ ଆପଣମାନଙ୍କୁ ଦେଖେଇଦେବୁ ଏବଂ ବୁଝେଇଦେବୁ କେମିତି ହେଇଥାନ୍ତା, ହେଇଥିଲେ ଠିକ୍।
ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଈଶ୍ୱର ଆଲ୍ଲାହ ତେରେ ନାମ, सबको ସନ୍ମତି ଦେ ଭଗବାନ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
କ'ଣ କହିବେ ମ୍ୟାଡ଼ାମ୍, ଏଇ ଯେଉଁ ପାଣ୍ଡାମିକ୍ ଟାଇମ୍ ଚାଲିଛି, ତଥାପି ବାପୁଙ୍କର ଏଇ ଯେଉଁ କୀର୍ତ୍ତି, ତାଙ୍କର ମହାନତା ପାଇଁ ତାକୁ ବିଦ୍ୟାଳୟ ବିଦ୍ୟାଳୟରେ, ଘରେ ଘରେ, ପରିବାର ପରିବାରରେ ସମସ୍ତେ ପୂଜା କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଫଟୋ ଦେଖୁଛନ୍ତି। ଏ ବିଷୟରେ କ'ଣ କହିବେ, ତାଙ୍କର ମହାନତା ବିଷୟରେ ସଂକ୍ଷେପରେ?
ପ୍ରତିବର୍ଷ ଅକ୍ଟୋବର ମାସ 2 ତାରିଖରେ ଆମେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପିଲାମାନଙ୍କ ଗହଣରେ ପାଳନ କରୁ। କିନ୍ତୁ କୋଭିଡ଼-19 ଯୋଗୁଁ ପିଲାମାନଙ୍କ ଅନୁପସ୍ଥିତିରେ ଆଜି ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ପରମ୍ପରାକୁ ବଜାୟ ରଖିଛୁ। କାରଣ ଯେଉଁ ମହାନ ବ୍ୟକ୍ତି ଦୁଇ ଜଣଙ୍କର ଆଜି ଜନ୍ମଦିନ, ଯାହା ଯୋଗୁଁ ଆମେ ସ୍ୱାଧୀନତାର ସ୍ୱାଦ ଚାଖିଛୁ, ସେଇ ମହାପୁରୁଷମାନଙ୍କୁ ପ୍ରକୃତରେ କହିବାକୁ ଗଲେ ଯେ ଅନ୍ତର ଭିତରେ ଆମେ ହଉ ବା ଯେଉଁମାନେ ହୁଅନ୍ତୁ, ଥାଉ କି ନଥାଉ, ପରମ୍ପରାକୁ ବଜାୟ ରଖିବାକୁ ପଡ଼ିବ। ତେଣୁ ଆଜି ଆମେ ଜାତିର ଜନକ ମହାତ୍ମା ଗାନ୍ଧୀ, ଯିଏକି ନିଜେ କାରାବରଣ କରି ନିଜ ଜୀବନକୁ ବାଜି ଲଗାଇ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିବା ସମୟରେ ଭାରତର ରାଜନୀତିରେ ଆସି ପ୍ରବେଶ କରିଥିଲେ, ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ତାଙ୍କର ଲିଡ଼ରସିପ୍ ଏମିତି ଥିଲା ଯେ ଯାହାଫଳରେ ଶହ ଶହ ହଜାର ହଜାର ଲୋକ ଆସି ତାଙ୍କ ସାଙ୍ଗରେ ଯୋଗଦାନ କରୁଥିଲେ। ତାଙ୍କର ପ୍ରିନ୍ସିପୁଲ୍ ଥିଲା "Non violence is the best policy", ଅହିଂସା ପରମ ଧର୍ମ। କିନ୍ତୁ ଆପଣମାନେ ଜାଣିଥିବେ, ଆଉ ଜଣେ ବ୍ୟକ୍ତି, ସେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ, ସୁଭାଷ ଚନ୍ଦ୍ର ବୋଷ, ସେ ଯେତେବେଳେ କହୁଥିଲେ ଇଟାର ଜବାବ ଇଟାରେ ଦିଅ, ଟିଟ୍ ଫର୍ ଟ୍ୟାଟ୍, କିନ୍ତୁ ମହାତ୍ମା ଗାନ୍ଧୀ ଥିଲେ ଅହିଂସାର ପୂଜାରୀ। ସେ ତାହା ଗ୍ରହଣ କରିନଥିଲେ। ସିଏ ବିନା ଅସ୍ତ୍ରରେ ଅହିଂସା ଉପାୟରେ ବହୁବାର କାରାବରଣ କରି ସିଏ ଆମ ଦେଶକୁ ସ୍ୱାଧୀନତା ଆଣିଦେଇଥିଲେ। ସେଇ ବ୍ୟକ୍ତି ମହୋଦୟ ଆଜି ନାହାନ୍ତି। କିନ୍ତୁ ଯଦି ଆମେ ସମସ୍ତେ ବର୍ତ୍ତମାନ ସମୟରେ ସେଇ ମହାପୁରୁଷଙ୍କର ପଥ ଅବଲମ୍ବନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଯାହା ଆମ ସମାଜରେ ଚାଲିଛି ତାହା ବନ୍ଦ ହେବ ଆଉ ଭଲ ଭାବରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ନିଶ୍ଚିନ୍ତ ଭାବରେ ଜୀବନଯାପନ କରିବା। ତେଣୁ ପ୍ରତ୍ୟେକ ପିଲା ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ଜନନାୟକ ହୁଅନ୍ତୁ, ସମସ୍ତେ ଆମେ ସେଇ ପରମ ପୂଜ୍ୟ ମହାନ ବ୍ୟକ୍ତି ବାପୁଜୀ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପଥ ଅନୁସରଣ କରି ଆମେ ଚେଷ୍ଟା କରିବା ସମସ୍ତେ ଆମର ଜୀବନଶୈଳୀକୁ ସେଇଭଳି ଭାବରେ।
ସିଧାସଳଖ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଯେଉଁ ପ୍ରୋସେସ୍ରେ ଯାଉଛନ୍ତି, ବାସ୍ତବିକ ମନ ଆପଣଙ୍କର ଦୁଃଖ ଅଛି, କାରଣ ଆଜିର ଡେ ଗୋଟେ ବହୁତ ସେଲିବ୍ରେସନ୍ ଡେ ବିଦ୍ୟାଳୟ ପାଇଁ। ତ କ'ଣ କହିବେ, ପିଲାମାନଙ୍କୁ ଆପଣ ମିସ୍ କରୁଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ। କାରଣ ଯେଉଁମାନଙ୍କୁ ନେଇ ଏଇ ପର୍ବ ପାଳନ କରାଯାଏ ସବୁ ବର୍ଷ, ସେମାନଙ୍କର ଅନୁପସ୍ଥିତି, ସ୍କୁଲ ଖାଁ ଖାଁ, କିଛି ଲାଗୁନି, ସତେ ଯେମିତି ଆମେ ବୁଲି ଆସିଛୁ, ସମସ୍ତେ ଠିଆ ହେଇଛୁ ଆଉ ବାଧ୍ୟବାଧକତାରେ ଯେମିତି ପରମ୍ପରା ବଜାୟ ରଖିବାକୁ ହେବ ସେଇଭଳି ଭାବରେ କରୁଛୁ। କିନ୍ତୁ ଯେଉଁମାନେ ଥିଲେ ବିଦ୍ୟାଳୟ ସୁନ୍ଦର, ତାଙ୍କର ଅନୁପସ୍ଥିତି ଆମକୁ ବହୁତ ବାଧୁଛି।
ବର୍ତ୍ତମାନ ଯିବା ଆମେ ସ୍ନିଗ୍ଧା ମ୍ୟାଡ଼ାମଙ୍କ ପାଖକୁ। କ'ଣ କହିବେ ଆଜିର ସେଲିବ୍ରେସନ୍ ବିଷୟରେ?
ସମସ୍ତଙ୍କୁ ଶୁଭ ସକାଳ। ଆଜି ଏଇ ଯେଉଁ ଗୋଟେ ଛୋଟ ମିଟିଂ ଆମେ କରିନୁ, କିନ୍ତୁ ଆମେ ଠିଆ ହେଇକି ଯାହା ସେଲିବ୍ରେଟ୍ କଲୁ ଆପଣମାନେ ଦେଖିଲେ। ଆମେ କେବଳ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଫଟୋ ରଖି ପିଲାଙ୍କର ଅନୁପସ୍ଥିତିରେ ଏହି କାର୍ଯ୍ୟକ୍ରମଟି କଲୁ। ତାହେଲେ ପିଲାଙ୍କର ଅନୁପସ୍ଥିତିରେ ପିଲାମାନେ ଜାଣିଛନ୍ତି ଯେ ଆଜି ଅକ୍ଟୋବର 2, ଦୁଇ ମହାନାୟକଙ୍କର ଆଜି ଜନ୍ମଦିବସ। ପ୍ରଥମେ ମୁଁ ମହାତ୍ମା ଗାନ୍ଧୀଙ୍କ ବିଷୟରେ କହୁଛି। ମହାତ୍ମା ଗାନ୍ଧୀ ତ ସ୍ୱାଧୀନତା ଦେଇଥିଲେ। ପିଲାମାନେ, ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ଏବଂ ଅହିଂସା ଥିଲା ତାଙ୍କର ମୂଳ ମନ୍ତ୍ର। ତେଣୁ ଅହିଂସା ଲାଗି ଆଜି ତାଙ୍କୁ ମନେ ରଖିବା ପାଇଁ ଆମେ ଆଜି କ'ଣ କହିଛି, ଇଣ୍ଟରନ୍ୟାସନାଲ ନନ୍ ଭାୟୋଲେନ୍ସ ଡେ, ଅର୍ଥାତ୍ ଆନ୍ତର୍ଜାତୀୟ ଅହିଂସା ଦିବସ। ହେଲା 116ତମ ଜନ୍ମ ଦିବସ ଏବଂ ମହାତ୍ମା ଗାନ୍ଧୀଙ୍କର ଏଇଟା ହେଲା 151ତମ ଜନ୍ମ ଦିବସ। ତାହେଲେ ଏଇ ତାଙ୍କର ଜନ୍ମ ଦିବସ ପାଳନରେ ଆମେ କେତେ ନିଜର ହେଲେ ଆମେ କେତେ କେକ୍ କାଟୁ, କେତେ ସେଲିବ୍ରେଟ୍ କରୁ। ତାହେଲେ ତାଙ୍କ ଜନ୍ମ ଦିବସକୁ ଆଜି ଆମେ ପାଳନ କରୁଛୁ, ଭର୍ଚୁଆଲ ଆମେ ଏଠି କରୁଛୁ। ପିଲାମାନେ, ତୁମେ ଦେଖିଲ। ତାହେଲେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ ଗୋଟେ ଲାଇନ୍ କହିବି ଯେ ସେ ପିଲାବେଳୁ ବହୁତ ଦୁଃଖ କଷ୍ଟ ଏବଂ ସତ୍ୟତା ଥିଲା ତାଙ୍କର ଆଦର୍ଶ। ସେ ସତ୍ୟ ପଥରେ ଯାଇ ସେ ଏତେ ବଡ଼ ଦେଶରେ ସେ କ'ଣ ହେଇପାରିଥିଲେ? ପ୍ରଧାନମନ୍ତ୍ରୀ ହେଇପାରିଥିଲେ। ତେଣୁ ମୁଁ ଦୁଇ ମହାନାୟକଙ୍କୁ ଆଜି ତାଙ୍କୁ ମୁଁ ପ୍ରଣାମ କରୁଛି ଆଉ ଏଇଠି ଧନ୍ୟବାଦ।
ବୟସରେ ପୁରା ଅଲଗା, ବୟସ ଗୋଟେ ଗତିରେ, ସ୍ୱଭାବ ଆଉ ଗୋଟେ ଦିଗରେ। ଏମିତି ଜଣେ ମଣିଷ ମଞ୍ଜରିକା, ପାଖାପାଖି ବୟସ ମଞ୍ଜୁବାଳା, ପରସ୍ପରଙ୍କ ଭିତରେ ଭାବର ଆଦାନ ପ୍ରଦାନ ହୁଏ। ଭାବର ଏବଂ ନାମର ଦିଦି ମୋତେ କହୁଛନ୍ତି। ତେଣୁ କେଉଁଠି ନା କେଉଁଠି ଆଙ୍କ ଭିତରେ ତାଳମେଳ ଅଛନ୍ତି। ନ ଜାଣିଥିବା ଲୋକକୁ ଦୁଇ ଭାଇ ଭଉଣୀ କହିଲେ ଅବିଶ୍ୱାସ କରିବାର କୌଣସି କାରଣ ବି ନାହିଁ। ଫିର୍ ବି ସିନିୟର ଟିଚର ହିସାବରେ ତାଙ୍କର ଭୂମିକା କ'ଣ ଅଛି, ସେ ଏଠିକି କାହିଁକି ଆସିଛନ୍ତି, ଆଉ ଏତେ ବଢ଼ିଆ ଗୋଟେ ସଲିଡ୍ ମଠା ପିନ୍ଧିଛନ୍ତି, ପାଖାପାଖି 28,000 29,000 ଟଙ୍କାର ଲାଗୁଛି। ଏତେ ଡେକରମ୍ ହେଇକିରି ଆସିବାର କାରଣ କ'ଣ? ପିଲା ତ ନାହାନ୍ତି, ଆପଣ ଏକା ହେଇଛନ୍ତି। କୁହନ୍ତୁ, କ'ଣ କହିବେ?
ଆଜି ମୁଁ ପ୍ରଥମେ ପ୍ରଣାମ କରୁଛି ଆମର ଯେ ଅହିଂସାର ପୂଜାରୀ, ଅହିଂସାର ମାର୍ଗ ଦେଖେଇଛନ୍ତି, ସତ୍ୟର ମାର୍ଗ ପିଲାମାନଙ୍କୁ ଦେଖେଇଛନ୍ତି। କିନ୍ତୁ ପିଲାମାନେ ଶୁଣିବା ପାଇଁ ଆଜି ତାଙ୍କ ଆଦର୍ଶକୁ ଅନୁସରଣ କରିବା ପାଇଁ ଆଜି ଉପସ୍ଥିତ ନାହାନ୍ତି। ହେଲେ ବି ମୁଁ ଟିକିଏ, ସମସ୍ତେ ତ ଆମର ଦିଦିମାନେ କହିଲେ ସବୁ କଥା, ମୁଁ ଟିକିଏ ପୁରାଣ ଆଡ଼ିକି ଯିବି, ପୁରୁଣା କଥାକୁ। ଆମର ପରମ୍ପରା ଆଉ ସଂସ୍କୃତିରେ ଯେଉଁଟା ରହୁଛି, ଋଷିମୁନିମାନଙ୍କର ଯେଉଁ କଥା, ସେଇ ନୀତିରେ, ସେଇ ନୀତି ମଧ୍ୟ ଆମର ଭାରତବର୍ଷର ନୀତି, ଭାରତବର୍ଷର ସଂସ୍କୃତିକୁ ପ୍ରଚାର କରୁଛି। ତେଣୁ ମହାତ୍ମା ଗାନ୍ଧୀ ତାର ସତ୍ୟର ପୂଜାରୀ ଥିଲେ, ତେଣୁ ସେ ଆମକୁ ଏଇ ଆଦର୍ଶ ଶିକ୍ଷା ଦେଇଛନ୍ତି। ତା ସହିତ ଆମର ପିଲାମାନଙ୍କର ଯେଉଁ ତାପରେ ପ୍ରଭାବ ପଡ଼ିବା ପାଇଁ ତାଙ୍କର ଅନୁପସ୍ଥିତିରେ ଅବଶ୍ୟ ଦୁଃଖଦାୟକ। ହେଲେ ବି ମୁଁ ଏତିକି କାମନା କରୁଛି, ଆମର ସ୍ୱଳ୍ପ ସମୟ ଭିତରେ ଆମେ ଯେଉଁ କିଛି ଏଠି ଏକାଠି ହେଇଛେ, ବହୁତ ଅଳ୍ପ ଶିକ୍ଷକ ଶିକ୍ଷୟିତ୍ରୀ, ତେଣୁ ସମସ୍ତେ ବୋଧ କରୁଛନ୍ତି। ତେଣୁ ଆଜି ଭଳି ମହାନ ଦିବସରେ ତାଙ୍କର ଜୟନ୍ତୀ ଖାଲି ଜନ୍ମଦିନକୁ ପାଳନ କରିବା ଉଦ୍ଦେଶ୍ୟ ନୁହେଁ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା।
କ'ଣ କହିବେ ଆପଣ? ଏଇ ସ୍କୁଲକୁ ଆସିଲେ ବହୁତ ପିଲା ଆପଣଙ୍କୁ ଭଲ ପାଆନ୍ତି, ଆପଣ ଗୋଟେ କ୍ଲାସ୍ର ଟିଚର। ଫିର୍ ବି ଆଜି ଯେଉଁ ପାଣ୍ଡାମିକ୍ ପିରିୟଡ଼ରେ ଯେଉଁ ଜିନିଷ ପାଳନ ହେଇଛି, ଆପଣଙ୍କର କ'ଣ ଅନୁଭୂତି ରହିଲା, କେମିତି ଲାଗିଲା, ସାଟିସ୍ଫାଏଡ଼ ହେଲେ କି ନା?
ପ୍ରଥମେ ମୁଁ ଆମର ପୂଜ୍ୟ ପରମ ପିତା ମହାତ୍ମା ଗାନ୍ଧୀ ଏବଂ ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ମୁଁ ପ୍ରଣାମ କରୁଛି। ଆଜି ଏକ ମହାନ ଦିବସ, କିନ୍ତୁ ଏଇ ଦିବସରେ ଏଠି ଯେଉଁ ନିରାଡ଼ମ୍ବର ଭାବରେ ଆମର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପାଳନ କରାଗଲା, ତାହା ଅବଶ୍ୟ ବିଧିବଦ୍ଧ ଭାବରେ କରାଯାଇଛି, କିନ୍ତୁ ଏହା ଗୋଟିଏ ପୁଷ୍ପବିହୀନ ଉଦ୍ୟାନ ଭଳି ଏ କାର୍ଯ୍ୟ କରାହେଲା। ଯେହେତୁ ପିଲାମାନେ ହେଉଛନ୍ତି ପୁଷ୍ପ ପରି, ଉଦ୍ୟାନର ସେମାନେ ହେଲେ ସୌନ୍ଦର୍ଯ୍ୟ, କିନ୍ତୁ କେବଳ କିଛି ମାଳିମାନଙ୍କ ଗହଣରେ ଏଇ କାର୍ଯ୍ୟଟି ସମ୍ପାଦନ କରାଗଲା। ତଥାପି ଆମେ ଏଇ ଜନ୍ମ ଦିବସଟିକୁ ଆମେ ପାଳନ କରୁଛେ। ତାଙ୍କର ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଆମେ ତାଙ୍କୁ ସମ୍ମାନ ଦେବା।
ସବୁ ତା ଶବ୍ଦ ଗୁଡ଼ାକ ଭାରି କଷ୍ଟିଆ। କର୍ତ୍ତା, ମିତା, ଗୀତା, ଛତା, ଦନ୍ତା। ଦନ୍ତା ହାତୀ ଦେଖୁନାହାନ୍ତି କେତେ ଡେଞ୍ଜରିୟସ୍। ସେମିତି ସୁନୀତା, ତାଙ୍କର ସ୍ୱତନ୍ତ୍ର ଭାବରେ ଏଠି ଗୋଟେ ଭିତ୍ତିଭୂମି ରହିଛି। ଆଉ ବହୁତ ପିଲାମାନଙ୍କ ମହଲରେ ତାଙ୍କ ଟିଆରପିଟାକୁ ସେ ଏମିତି ଜମେଇକି ରଖିଛନ୍ତି, ଆପଣ ତାଙ୍କୁ କିଛି କହିଲେ 480 ପିଲା ଏକାଥର ଦା ଧରିକି ଗୋଡ଼େଇ ଆସିବେ। କିନ୍ତୁ ଆଜିକା ଡେଟ୍ରେ ପିଲା ନାହାନ୍ତି, ସିଏ ଅଛନ୍ତି। ଆଉ ଦୁଇଟି ଫଟୋ ରଖିକିରି ସେମାନେ ଯଥାସାଧ୍ୟ ଭର୍ଚୁଆଲ୍ ମାଧ୍ୟମରେ ଚେଷ୍ଟା କଲେ ଏଟାକୁ କରିବା ପାଇଁ। କ'ଣ କହିବେ ଦିଦି, ଆପଣ କେମିତି ଲାଗୁଥିଲା ପୁରା ଟୋଟାଲ୍ ସେଲିବ୍ରେସନ୍ଟା?
ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଶାନ୍ତିର ଦୂତ ଶାସ୍ତ୍ରୀଜୀଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଏବଂ ଏଠି ଥିବା ସମସ୍ତ ଶିକ୍ଷକଙ୍କୁ ପ୍ରଣାମ ଜଣାଉଛି। ଏ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଆମେ ଆସିକି ସ୍କୁଲରେ ଏଇଟା ଅବଜର୍ଭ କରୁଛୁ। ନିଶ୍ଚିନ୍ତ ଭାବରେ ଏଇଟା ଆମର କରିବା ଦାୟିତ୍ୱ ବୋଲି ଆମେ କରୁଛୁ। ପିଲାମାନେ ନାହାନ୍ତି, ନିଶ୍ଚିନ୍ତ ଭାବରେ ଆମକୁ ଭଲ ଲାଗୁନି, କାରଣ ପିଲାମାନଙ୍କର ଏଇଟା ପ୍ରୋଗ୍ରାମ୍। ଯେତେ ନ୍ୟାସନାଲ୍ ହଲିଡ଼େ ହୁଏ, ପିଲାମାନେ ଆସନ୍ତି, ବହୁତ କାମ ହୁଏ, ପିଲାମାନେ କରନ୍ତି, ବହୁତ ଭଲ ଲାଗେ। ଆଜି ପିଲାମାନେ ନାହାନ୍ତି, ବାଧ୍ୟ ହୋଇକି ଆମକୁ କଲା ଭଳିଆ ଲାଗୁଛି। ଏଇଟା ଆମର ଗୋଟେ ଡ୍ୟୁଟି ବୋଲି ଆମେ କରୁଛୁ, କଲା ଭଳିଆ ଲାଗୁଛି। ମଝିରେ ମନରେ ସେତେ ଖୁସି ନାହିଁ। କିନ୍ତୁ ମୁଁ ଖାଲି ଏତିକି କହିବି, ଆଜିର ଯୁବପିଢ଼ି ଯେଉଁ ମାନେ ଟ୍ରାକ୍ରୁ ଓହ୍ଲେଇ ଯାଉଛନ୍ତି, ସେମାନେ ଦୟାକରି ମହାତ୍ମା ଗାନ୍ଧୀଙ୍କର ନନ୍ ଭାଇଲେନ୍ସଟାକୁ ସେମାନେ ମାନନ୍ତୁ ଏବଂ ଭାଇଲେନ୍ସ ପଥରୁ ବାହାରିକି ସେମାନେ ନନ୍ ଭାଇଲେନ୍ସ ଆଡ଼କୁ ଆସନ୍ତୁ। ତାହେଲେ ଯାଇକି ଆମର ମହାତ୍ମା ଗାନ୍ଧୀ ଦେଖିଥିବା ସ୍ୱପ୍ନର ରାମରାଜ୍ୟ ଆମ ଭାରତ ପାଇପାରିବ, ସେଇ ପ୍ରକାର ରାଜ୍ୟ ଆମ ଭାରତ ହେଇପାରିବ। ଧନ୍ୟବାଦ।
ବୀରେନ୍ଦ୍ର ଭାଇ ଆମ ସ୍କୁଲର ଜଣେ କର୍ମଚାରୀ, ଯିଏକି ସବୁବେଳେ ସବୁ ଅକେଜନରେ ସେ ଆମ ସାଙ୍ଗରେ ଥାଆନ୍ତି ଆଉ ବହୁତ ଏନ୍ଜୟ କରି ସେଲିବ୍ରେଟ୍ କରନ୍ତି ତାଙ୍କର। ବୀରେନ୍ଦ୍ର, କ'ଣ କହିବ, ସ୍କୁଲରେ ଆଜି ଏ ଜିନିଷଟା ଉପଲବ୍ଧି ହେଇଥାନ୍ତା, ହେଇପାରିଲାନି, ମନ ଦୁଃଖ ହେଉଛି? କାଇଁ କାନ୍ଦୁନ? ନ କାନ୍ଦିଲେ ମନ ଦୁଃଖ ହେବ। ଆଚ୍ଛା, ତମର ସବୁଠାରୁ ଭୟ ଏ ସ୍କୁଲରେ କାହାକୁ? ମାଟିକି, ପାଣିକି, କୁକୁରକୁ, ଟିଚରକୁ? ଡ୍ୟୁଟିକୁ ଭୟ। ପଦେ କଥାରେ ସବୁ ଶିଖିବା କଥା ଶିଖିବେ, ଆଉ ବେଶୀ କହିବନି। ତା ଭାଷାରେ, ତା ଭାବରେ ସେ କହିଲା, ସେ କେବଳ ଗୋଟିଏ ଜିନିଷକୁ ଡରେ, ଯେଉଁଟା ହେଉଛି ତାର କର୍ମ। କର୍ମ ହିଁ ଭଗବାନ। ଭଗବାନଙ୍କୁ ଡରନ୍ତୁ, ଆପଣଙ୍କ କାମ ଆପେ ଆପେ ହେଇଯିବ। କ'ଣ କହିବେ ରୀନା ଆପା, ଆଜି ଯେଉଁ ବିଦ୍ୟାଳୟରେ ପର୍ବ ପାଳନ ହେଉଛି, ଆପଣଙ୍କର ଉପସ୍ଥିତି ରହିଛି?
ଆଜି ବିଦ୍ୟାଳୟ ପାଳନ କରାଯାଉଛି ସତ, କିନ୍ତୁ ପିଲା ନାହାନ୍ତି ଆଉ ଆମେ ଅଳ୍ପ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ରହି ପାଳନ କରୁଛୁ। ତେଣୁ ମନରେ ଆମର ଖୁସି ଥିଲେ ବି ଖୁସି ହେଉନି, କାରଣ ଯେହେତୁ ପିଲା ନାହାନ୍ତି।